ଏସ୍ଆଇ ପରୀକ୍ଷା ସ୍ଥଗିତ। ଅକ୍ଟୋବର 5 ଓ 6ରେ ପୋଲିସ ଏସ୍ଆଇ ପଦବୀ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ସ୍ଥଗିତ। ସାନି ପରୀକ୍ଷା ତାରିଖ ପରବର୍ତ୍ତୀ ସମୟରେ ଘୋଷଣା ହେବ। ଏନେଇ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ବା ଓପିଆରବି ପକ୍ଷରୁ ସୂଚନା ଦିଆଯାଇଛି। କିଛି ଅସାଧୁ ବ୍ୟକ୍ତି ପରୀକ୍ଷାର୍ଥୀଙ୍କଠାରୁ ଲାଞ୍ଚ ନେଇ ଯୁଗ୍ମ ପୋଲିସ ସେବା ପରୀକ୍ଷା ସିପିଏସ୍ସି 2024 ଲିଖିତ ପରୀକ୍ଷାରେ ଜାଲିଆତି ପାଇଁ ଉଦ୍ୟମ କରୁଥିବା ନଜରକୁ ଆସିଛି। ଏଥିରେ ସମ୍ପୃକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓପିଆରବି ପକ୍ଷରୁ ଚେତାଇ ଦିଆଯାଇଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ନିଯୁକ୍ତି ପରୀକ୍ଷାକୁ ଅବାଧ, ନିରପେକ୍ଷ ଓ ସ୍ୱଚ୍ଛ କରିବା ପାଇଁ ବଦ୍ଧପରିକର। ସେପଟେ ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ଉଦ୍ୟମ ଘଟଣାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ପୋଲିସ ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିବା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଓପିଆରବି ଅଧ୍ୟକ୍ଷ ଡିଜି ସୁଶାନ୍ତ ନାଥ। ମିଳିଥିବା ସୂଚନା ଅନୁସାରେ ହାଇଦ୍ରାବାଦର ଏକ ସଂସ୍ଥା ମିଡିଲ ମ୍ୟାନ୍ ମାଧ୍ୟମରେ 120 ଜଣ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ଚାକିରି କରାଇ ଦେବା ପାଇଁ ଲୋଭ ଦେଖାଇଥିଲା। ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଇଥିଲା। ବସ୍ ଯୋଗେ ଆଶାୟୀଙ୍କୁ ହାଇଦ୍ରାବାଦ ନିଆଯାଉଥିବା ବେଳେ ବ୍ରହ୍ମପୁରରୁ ଏକ ପୋଲିସ ଟିମ୍ ଶ୍ରୀକାକୁଲମଠାରେ ସେମାନଙ୍କୁ ଧରିଥିଲା। ଏହି ଘଟଣା ପରେ ପୋଲିସ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ରାଜ୍ୟର 357 ପରୀକ୍ଷା କେନ୍ଦ୍ରରେ 933 ଏସ୍ଆଇ ପଦବୀ ପାଇଁ 1,53,000 ପରୀକ୍ଷାର୍ଥୀ ପୋଲିସ ଏସ୍ଆଇ ପରୀକ୍ଷା ଦେବାର ଥିଲା। କେବଳ ଏହି ଗୋଟିଏ ପରୀକ୍ଷା ନୁହେଁ, ଗତ ଜୁଲାଇରୁ ଏଯାଏ ରାଜ୍ୟରେ ଚାରିଟି ବଡ଼ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିବା ପରେ ବାତିଲ ହୋଇଛି। ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ପ୍ରଥମେ ଜୁଲାଇ 30 ତାରିଖରେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥଗିତ ରଖିଥିଲା। ଦ୍ୱିତୀୟ ଥର ପାଇଁ ଅଗଷ୍ଟ 22ରେ ପରୀକ୍ଷା ପୁଣି ସ୍ଥଗିତ ରହିଥିଲା। ସେହିପରି Odisha Subordinate Staff Selection OSSSC ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷାକୁ ଗତ ଜୁଲାଇ 30ରେ ବାତିଲ କରାଯାଇଥିଲା। ରାଜ୍ୟର ସମସ୍ତ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଓ ପାରଦର୍ଶିତା ଆଣିବାକୁ ଗତ 23 ତାରିଖରେ ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ରୋକିବା ଓ ପରୀକ୍ଷା ହଲ୍ରେ ସୁରକ୍ଷା ଯାଏ ସମସ୍ତ ପ୍ରକାର ପରିଚାଳନା ବ୍ୟବସ୍ଥା କଡ଼ାକଡ଼ି ପାଇଁ ଉଲ୍ଲେଖ ରହିଥିଲା। ଏନେଇ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର ସମସ୍ତ ବିଭାଗ, ନିଯୁକ୍ତି ବୋର୍ଡ ଓ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଏସ୍ଓପି ଜାରି କରିଥିଲେ। ତ୍ରୁଟି ଶୂନ୍ୟ ଓ ପାରଦର୍ଶୀ ପରୀକ୍ଷା ପାଇଁ ଏଆଇ ଭିତ୍ତିକ ନିରୀକ୍ଷଣ କରାଯିବ ବୋଲି ଏସ୍ଓପିରେ ଉଲ୍ଲେଖ ଥିଲା। ଏହା ସତ୍ତ୍ୱେ ଏସ୍ଓପି ଜାରିର ସପ୍ତାହେ ମଧ୍ୟରେ ଅପ୍ରତ୍ୟାଶିତ ଘଟଣାକ୍ରମେ ଅକ୍ଟୋବର 5ରୁ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kalinga TV.